Welcome to everyone. MPC Education ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପିୟର୍ସ ଅଫ୍ ୱାର୍ଡସ୍ ବିଷୟରେ କିଛି ଜାଣିବା, ଶିଖିବା ଏବଂ ବାକ୍ୟ ଗଠନ ମଧ୍ୟ କରିବା। ଏଠି ମୁଁ କେତୋଟି ପିୟର୍ସ ଅଫ୍ ୱାର୍ଡସ୍ ଲେଖା ହେଇଛି, ଅଧା ସଂଖ୍ୟା ଯୋଡ଼ି ହେଲା, କେତେକ ଶବ୍ଦମାନଙ୍କର ସଂଖ୍ୟା ନୁହେଁ, ଶବ୍ଦମାନଙ୍କର ଯୋଡ଼ି ଏଠି ଲେଖା ହେଇଛି। ଯେମିତିକି ଷ୍ଟେସନାରୀ ଆଉ ଗୋଟେ ହେଲା ଷ୍ଟେସନାରୀ, ଦୁଇଟି ଶବ୍ଦ। ଗୋଟେ ଇଂଲିଶ ୱାର୍ଡ ଷ୍ଟେସନାରୀ, ତାର ଅର୍ଥ ହେଉଛି ସ୍ଥିର, ହଁ, ଫିକ୍ସେବୁଲ, ସ୍ଥିର, ଗୋଟେ ଜାଗାରେ ଅଛି, ସେ ହେଲା ସ୍ଥିର। ଆମେ ଯଦି ସେଟା ବାକ୍ୟ ଗଠନ କରିବା ଇଂରାଜୀରେ କ'ଣ ହେଇପାରିବ ପିଲାମାନେ କହିପାରିବ କି? The sun is stationary, ସୂର୍ଯ୍ୟ ସ୍ଥିର ଅଟନ୍ତି। ଷ୍ଟେସନାରୀ ବୁଝିହେଲା। ତାପରେ STATIONERY, stationery, ଏଇଟା ଗୋଟେ ଷ୍ଟେସନାରୀ। ଦେଖ, ଏହାର ଅର୍ଥ ହେଉଛି ଆକ୍ଷରିକ ଅର୍ଥ ଓଡ଼ିଆରେ ମନୋହରୀ, ଅର୍ଥାତ୍ ବିଭିନ୍ନ ପ୍ରକାର ଜିନିଷ ଯେଉଁ ଦୋକାନୀମାନେ ରଖିଥାନ୍ତି ମନୋହରୀ ଜିନିଷ, ସେଟାକୁ କୁହାଯାଏ ମନୋହରୀ ବା ଷ୍ଟେସନାରୀ, ମନୋହରୀ ଜିନିଷ। There is a stationery shop at our village. ଆମ ଗାଁରେ ଗୋଟେ ମନୋହରୀ ଦୋକାନ ଅଛି। ହେଲା କି? ବାକ୍ୟ ଗଠନ କଲେ ଷ୍ଟେସନାରୀ, ଷ୍ଟେସନାରୀ। ତାପରେ ଦେଖ ବିସାଇଡ୍। ବିସାଇଡ୍ ମାନେ BESID, beside ମାନେ ପାଖ। ଆଉ ଗୋଟେ ହେଲା BESIDES, besides, S add ହେଇଛି, ଏସ୍ ଅଧିକ ଲାଗିଛି, ଏଟା ହେଲା ବ୍ୟତୀତ। କାରଣ ବିସାଇଡ୍ ପାଖ। ତାକୁ ଆମେ ଯଦି ସେଣ୍ଟେନ୍ସ କରିବା କ'ଣ ହେଇପାରିବ ପିଲାମାନେ କହିପାରିବ କି ନା? ସେଣ୍ଟେନ୍ସଟି ହେବ, There is a temple besides a lake. ଗୋଟେ ହ୍ରଦ ପାଖରେ ଗୋଟେ ମନ୍ଦିରଟେ ଅଛି। ବିସାଇଡ୍ସ ହେଲା, ବିସାଇଡ୍ସ ଏସ୍ ଲାଗିଲା ଅଧିକ, ତାର ଅର୍ଥ ଅଲଗା ପ୍ରକାର ଅର୍ଥରେ ଆସିଲା, ତାର ଅର୍ଥ ହେଉଛି ବ୍ୟତୀତ ହେଲା। You came besides all, ସମସ୍ତଙ୍କ ବ୍ୟତୀତ ତୁମେ ଆସିଲ, ସମସ୍ତଙ୍କ ବ୍ୟତୀତ ତୁମେ ଆସିଛ, ତାହେଲେ ହେଲା ବିସାଇଡ୍ସ, ବ୍ୟତୀତ। ତାପରେ ଦେଖ lesson, LESSON, lesson ମାନେ ପାଠ। LESSEN, lessen ମାନେ ହ୍ରାସ। ଏଇଟା ଗୋଟେ ଦେଖ ପାଠ, ଆମେ ଯେଉଁ ପାଠ ପଢ଼ୁ ସେଟା ଲେସନ୍ କହିବା। ଆଉ LESSEN, lessen ମାନେ ହ୍ରାସ, ତାର କମିଯିବା, ଯେତିକି ଥିଲା ଟିକେ କମିଯିବାକୁ ଆମେ ଏଟାକୁ ହ୍ରାସ କହିବା, ଲେସନ୍ କହିବା। ଏଟା ବାକ୍ୟ ଗଠନ କରିବା ଅନାବଶ୍ୟକ ଅଟେ, ତୁମେ ଏଟା ଜାଣିଛ। ତାପରେ human, HUMN, human ମାନେ ମାନବୀୟ, ମନୁଷ୍ୟକୁ ମାନବୀୟ କୁହାଯାଏ। We are all human being, ଅର୍ଥାତ୍ ଆମେ ସମସ୍ତେ ମାନବ ଜାତି। ହ୍ୟୁମାନ୍ ହେଇଗଲା ମାନବୀୟ। ତାପରେ ହ୍ୟୁମେନ୍, ହ୍ୟୁମାନ୍ କ'ଣ? ଦୟାଳୁ। ଏଠି ସ୍ପେଲିଂ ଅଲଗା ଅଛି, ଟିକିଏ ଅଲଗା ଅଛି, ଦେଖ ପାର୍ଥକ୍ୟ ଅଛି। SHUMAN, ଏଟା ହେଲା HUMAN। ଏଠି କେବଳ ଇଟା ଅଧିକା ଲାଗିଛି, HUMANE। ତେଣୁ ଇ ଯେଉଁ ଗୋଟେ ଅଧିକା ଲାଗିଲା, ତା ଫଳରେ କି ତାର ଅର୍ଥ କ'ଣ ହେଲା? ମାନବୀୟରୁ ଦୟାଳୁ ହେଇଗଲା। ଏମ୍ ଏନ୍ ହ୍ୟୁମାନ୍ ହେଲା ଦୟାଳୁ। ହଁ, Ram is a human boy, Ram ଜଣେ ଦୟାଳୁ ପିଲା, ହେଲା କି? ହ୍ୟୁମାନ୍, ହ୍ୟୁମାନ୍। ତାପରେ ଦେଖ ଏକ୍ସେପ୍ଟ। ଏକ୍ସେପ୍ଟ ମାନେ ଗ୍ରହଣ। ତାର ସ୍ପେଲିଂ ହେଲା ACCEPT, accept ମାନେ ଗ୍ରହଣ କରିବା। ଏକ୍ସେପ୍ଟ ମାନେ ଗ୍ରହଣ କରିବ। କୌଣସି ଜିନିଷ କେହି ଦେଲା, ତୁମେ ତାକୁ ଗ୍ରହଣ କରୁଛ। ଯେକୌଣସି ଜଣେ ଗୋଟେ ଉପଦେଶ ଜଣେ ଦେଲା, ତୁମର ଗୁରୁଜନ ଲୋକ, ତୁମେ ତାକୁ ଗ୍ରହଣ କଲ, ମାନିଲ, ସେଟା ହେଲା ଗ୍ରହଣ, accept. I accept your advice, ମୁଁ ତୁମର ତୁମେ ଯେଉଁ ଉପଦେଶ ଦେଲ ମୁଁ ତାକୁ ଗ୍ରହଣ କଲି। I accepted your advice. TDକୁ join କରିଦେବା, ନହେଲେ ଏମିତି ବି ହେଇପାରେ, I accept your advice, ମୁଁ ତୁମର ଉପଦେଶକୁ ଗ୍ରହଣ କରେ। ତାପରେ ଦେଖ EXCEPT, except, ଏହାର ଅର୍ଥ କ'ଣ ନା ବ୍ୟତୀତ। ଏଠି ଗୋଟେ ବ୍ୟତୀତ ଯାଇଥିଲା, ବିସାଇଡ୍ସ ମାନେ ବ୍ୟତୀତ, ଏକ୍ସେପ୍ଟ ମାନେ ବ୍ୟତୀତ, ହେଲା କି? ତାପରଟା ଦେଖ pray, PRAY, pray ମାନେ ପ୍ରାର୍ଥନା କରିବ। ସ୍କୁଲରେ ପ୍ରାର୍ଥନା କରାଯାଏ, ଘରେ ପ୍ରାର୍ଥନା କରାଯାଏ ସକାଳ ସନ୍ଧ୍ୟା। We pray to God, ଆମେ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁ। We pray to God. ହଁ, you pray in prayer class, you pray, all the students pray prayer class, ଅର୍ଥାତ୍ ପ୍ରେୟାର କ୍ଲାସ୍ରେ, ପ୍ରାର୍ଥନା ସଭାରେ ସମସ୍ତ ପିଲା ପ୍ରାର୍ଥନା କରିଥାନ୍ତି। ତାପରେ ଦେଖ PREY, pray ମାନେ ହେଉଛି ଶିକାର କରିବା। PRAY pray ହେଲା ପ୍ରାର୍ଥନା, PREY prey ହେଲା ଶିକାର କରିବା। ଧର ସିଏ ଶିକାରୀଟି ଶିକାର କରେ, ହେଲା କି? ଏ ହଣ୍ଟର ପ୍ରେଜ୍, ଏମିତି ହେଇପାରିବ, ଶିକାରୀ ଶିକାର କରେ, ହଣ୍ଟର ପ୍ରେଜ୍। ବର୍ତ୍ତମାନ ଦେଖ ମ୍ୟାନ୍, ଏଇ ଯୋଡ଼ିକୁ ଲକ୍ଷ୍ୟ କର। ମ୍ୟାନ୍, MAN, man ହେଲା ମୁଖ୍ୟ। ମୁଖ୍ୟ MAIN main ଗୋଟେ ଅଛି, ଆଉ ଗୋଟେ ଅଛି MAN man. MAN ମ୍ୟାନ୍ର ଅର୍ଥ ହେଉଛି ମୁଖ୍ୟ, ଯେଉଁଟାକି ମୂଳ ଜିନିଷ କୁହାଯାଏ ମୁଖ୍ୟ। ମେନ୍ ଭାର୍ବ, ଆମେ ଭାର୍ବ ବା କ୍ରିୟାପଦ ଯେତେବେଳେ ଇଂଲିଶ ଗ୍ରାମାର ଆମେ ଦେଖୁ, ପଢ଼ୁ, କ'ଣ ସେଠି ଗୋଟେ ମେନ୍ ଭାର୍ବ ଥାଏ, ମୁଖ୍ୟ କ୍ରିୟା ଥାଏ ବା ପ୍ରିନ୍ସିପାଲ ଭାର୍ବ ଥାଏ, ସେଟା ହେଲା ମେନ୍।
ଆଉ ଗୋଟେ ହେଲା MAN ମେନ୍ ମାନେ ବେକ ପଛର ଯେଉଁ ବାଳ ଥାଏ, ତାକୁ MAN ମେନ୍ କୁହାଯାଇଥାଏ। ମେନ୍ ମେନ୍ ଅଲଗା ଅଲଗା ଅର୍ଥ। ତାପରେ ସାଇଟ୍ ଦେଖ, ସାଇଟ୍ SITE site କଲା ମାନେ ସ୍ଥାନ, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ସାଇଟ୍ କୁହାଯାଏ। ତାପରେ SIGHT site ହେଲା ଦୃଶ୍ୟ। ହଁ, SIGHT site ହେଲା ଦୃଶ୍ୟ। ଧର କି ବାକ୍ୟ ଯଦି ଆମେ କରିବା, "There is a good sight", ସେଟା ଗୋଟେ ଭଲ ଦୃଶ୍ୟ ହେଲା। ଆଉ ଗୋଟେ ବର୍ତ୍ତମାନ ଯେ ବାସନ୍ତୀ ବଜାର ଦେଖ ପିଲାମାନେ, ଟିକେ ଲକ୍ଷ୍ୟ କର। ତୁମେ ବି ନିଜେ ତୁମେ ଚାହିଁଲେ, ଇଚ୍ଛା କଲେ ବି ତୁମେ ବାକ୍ୟ ଗଠନ କରିବ। ବାସନ୍ତୀ ବଜାରରେ ଯେଉଁ ଡେକୋରେସନ୍ ହେଇଛି ଅମରଦା ହାଟପଦାରେ, କ'ଣ ବହୁତ ସୁନ୍ଦର ଡେକୋରେସନ୍ ହେଇଛି କି ନାହିଁ? ସେଟା ସାଇଟ୍ ବା ଦୃଶ୍ୟ। ତାପରେ ଦେଖ ଏଞ୍ଜେଲ। ଏଞ୍ଜେଲ ମାନେ ପରି, ANGLE angel ମାନେ ପରି। ଆଉ ଗୋଟେ ହେଲା ANGLE angle ମାନେ କୋଣ। ANGLE angle ମାନେ ପରି, ଯେଉଁ ସର୍ପ ପରି ରାଜ୍ୟରେ ଯେ ପରି ଥାନ୍ତି ହେଲା, ସେଟା ଏଞ୍ଜେଲ ପରି। ଆଉ ଗୋଟେ ANGLE angle ମାନେ କୋଣ। ଆମେ ଯେତେବେଳେ ଜ୍ୟାମିତି ବିଷୟ ପଢ଼ୁଥାଉ ମ୍ୟାଥମେଟିକ୍ସରେ, ଜିଓମେଟ୍ରି ବୋଲି ଗୋଟେ ଜିନିଷ ଅଛି ବା ସେଠି କ'ଣ ଥାଏ, ଏଙ୍ଗେଲ ବା କୋଣ ବିଷୟରେ ପଢ଼ିଛୁ। 90 ଡିଗ୍ରୀ, 60 ଡିଗ୍ରୀ, ଏ ଗୋଟେ ଗୋଟେ କୋଣ ବା ଆଙ୍ଗେଲ। ତାପରେ ଦେଖ custom, CUSTOM custom. Custom ହେଲା ପ୍ରଥା, ଯାହା ଯାହା ଚାଲିଛି ଯେଉଁ ପ୍ରଥା, ଯେମିତି ଗୋଟେ ଯୌତୁକ ପ୍ରଥା, ଏଇଟା ଗୋଟେ ପ୍ରଥା। ଯୌତୁକ, ବାହାଘରରେ ଯୌତୁକ ଦିଆଯାଏ, ସେଟା ଗୋଟେ ପ୍ରଥା ଚାଲିଛି, ଆଗରୁ ଥିଲା, ବର୍ତ୍ତମାନ ବି ଚାଲିଛି, ସେଟା ପ୍ରଥା ବା କାଷ୍ଟମ। ତାପରେ ଇଏ ହେଉଛି COSTUME costume ହେଲା ପୋଷାକ ହେଲା, ଭଲ ପୋଷାକ, ଭଲ କାଷ୍ଟମ ହେଲା। ଦୋକାନରେ ବର୍ତ୍ତମାନ ବିଭିନ୍ନ କାଷ୍ଟମର ପୋଷାକ ମହଜୁଦ ଅଛି। କାଷ୍ଟମ ହେଲା ପୋଷାକ, ବିଭିନ୍ନ କାଷ୍ଟମ ହେଲା। କାଷ୍ଟମ କଲା ମାନେ ପୋଷାକ। ଦୋକାନରେ ବିଭିନ୍ନ କାଷ୍ଟମ ଅଛି, ବିଭିନ୍ନ ଧରଣର କାଷ୍ଟମ ଅଛି, ଅର୍ଥାତ୍ ପୋଷାକ ଅଛି। ତାପରେ ଦେଖ କୁଇନ୍। କୁଇନ୍ କଲେ ରାଣୀ, QUEEN queen ହେଲା ରାଣୀ। ତାପରେ QUEEN, ଇଏ ବି ସେଇ କୁଇନ୍, କିନ୍ତୁ ଇଏ ହେଲା ବେଶ୍ୟା। ବେଶ୍ୟାକୁ କୁଇନ୍ ବି କୁହାଯାଏ। QUEEN କୁଇନ୍କୁ ରାଣୀ, କିଙ୍ଗ କୁଇନ୍, କିଙ୍ଗ କୁଇନ୍ ରାଜା ରାଣୀ, ସେଇ କୁଇନ୍ ହେଲା ରାଣୀ। ତାପରେ ପ୍ରିନ୍ସିପାଲ, କଲେଜର ଅଧ୍ୟକ୍ଷକୁ ପ୍ରିନ୍ସିପାଲ କୁହାଯାଏ। ପ୍ରିନ୍ସିପାଲର ଓଡ଼ିଆ ଅର୍ଥ ହେଲା ଅଧ୍ୟକ୍ଷ, ସର୍ବେସର୍ବା, ଅର୍ଥାତ୍ କଲେଜର ସର୍ବେସର୍ବା ଅଧ୍ୟକ୍ଷକୁ ପ୍ରିନ୍ସିପାଲ କୁହାଯାଏ। ଆଉ ଗୋଟେ PRINCIPLE principle ଅର୍ଥାତ୍ ନୀତି। His principle very good, ତାର ନୀତି ବହୁତ ଭଲ, ବହୁତ ସୁନ୍ଦର ହେଲା କି? ତାହେଲେ ଦେଖ କେତେ ଯୋଡ଼ା ହେଲା: Stationary stationery, beside besides, lesson lesson, human human, except except, pray pray, man man, sight sight, angle angle, angel angel, custom custom, queen queen, principal principle ହେଲା କି? ଏଇ ଯେତିକି ଯୋଡ଼ା ଦିଆଗଲା, ତାର ଆକ୍ଷରିକ ଅର୍ଥ ଓଡ଼ିଆରେ ବି ବୁଝିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ କିଛି ସାମାନ୍ୟତମ ଇଂଲିଶ ସେଣ୍ଟେନ୍ସ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଆଉ କିଛି ଶବ୍ଦ ଯୋଡ଼ିବା, ପେୟାର୍ସ ଅଫ୍ ୱାର୍ଡର ଆମେ ଉଦାହରଣଟି ନେବା। ବର୍ତ୍ତମାନ ପିଲାମାନେ ଟିକେ ଲକ୍ଷ୍ୟ କର, ଏଠି କେତେ ଗୁଡ଼ାକ ଇଂରାଜୀରେ ଲେଖାଯାଇଛି, କେତେ ଗୁଡ଼ାକ ଶବ୍ଦ ଏପଟେ ସେପଟେ। ପ୍ରଥମ ଯୋଡ଼ା ଶବ୍ଦ ଯେଉଁ ଲେଖା ହେଇଛି, ପେୟାର୍ସ ଅଫ୍ ୱାର୍ଡ ଲେଖା ହେଇଛି HAVEN heaven. ହେଭେନର ଆକ୍ଷରିକ ଅର୍ଥ ହେଲା ପୋତାଶ୍ରୟ, ଯେଉଁଠିକି ଜାହାଜ ଲାଗିଥାଏ, ଯେଉଁଠି ଜାହାଜ, ଯେଉଁଟାକୁ ଆମେ ପୋର୍ଟ ବୋଲି ବି କହୁଛୁ, PRT port ବା ପୋତାଶ୍ରୟ ବା ବନ୍ଦର, ଯେଉଁଠି ଜାହାଜ ଲାଗେ, ଯେଉଁଠି ଜାହାଜକୁ ମାଲ ଲୋଡ କରାଯାଏ, ମାଲ ଖଲାସ କରାଯାଏ, ସେଟା ପୋତାଶ୍ରୟ ବା ହେଭେନ୍, HAVN heaven. ଆଉ ଗୋଟେ ହେଲା HAVN heaven ମାନେ ସ୍ୱର୍ଗ। ସ୍ୱର୍ଗ କଥା ଜାଣିଛୁ, ସ୍ୱର୍ଗରେ ପରୀମାନେ ଥାନ୍ତି। ହଁ, ଇଏ ହେଲା ହେଭେନ୍ ସ୍ୱର୍ଗ, ଇଏ ହେଲା ହେଭେନ୍ ପୋତାଶ୍ରୟ। ତାପରେ ଦେଖ person, PRSON person, ବ୍ୟକ୍ତିଗତ ହେଲା, ଯେଉଁଟା ପର୍ସନାଲିଟି ବି କୁହାଯାଇଥାଏ। ପର୍ସନ ଆମେ ଯେ he is a good person, ସେ ଗୋଟେ ଭଲ ବ୍ୟକ୍ତି ବା ବ୍ୟକ୍ତିଗତ ହେଲା ପର୍ସନ। ଏ ପର୍ସନ ହେଲା PRSON person ହେଲା ପୁରୋହିତ। ଏଇ ପୁରୋହିତ କଲା ମାନେ ପ୍ରତ୍ୟେକ ଘରର ଜଣେ ଜଣେ ପୁରୋହିତ ଥାନ୍ତି। ସେମାନେ କ'ଣ କରନ୍ତି? ଭଲ ମନ୍ଦ ଦିନରେ ଆସି ପୂଜା କରିଥାନ୍ତି, ପୂଜା ପାଠ କରିଥାନ୍ତି, ସେମାନଙ୍କୁ ପୁରୋହିତ କୁହାଯାଏ। ବା ଯେଉଁମାନେ ମନ୍ତ୍ର ଦ୍ୱାରା କିଛି ପୂଜା କରିଥାନ୍ତି, ସେମାନଙ୍କୁ ପୁରୋହିତ ମଧ୍ୟ କୁହାଯାଇଥାଏ। ପର୍ସନ ହେଲା ପୁରୋହିତ। ତାପରେ ଦେଖ LOOS ଲୁଜ୍। ଲୁଜ୍ ମାନେ ଢିଲା। ହଁ, ଢିଲାଟାକୁ ଲୁଜ୍ କୁହାଯାଏ। LOOS, loose। LOS, ଏଟା ଲସ୍ ହେଲା ମାନେ ହରାଇବା, ଲସ୍ ବା ଲସ୍ ହେଲା ହରାଇବା। ଏଟା ଲୁଜ୍, ଏଟା ହେଲା ଲସ୍, ହରାଇବା। କିଛି ଜିନିଷ ଆମେ ହଜିଗଲେ, ହଜେଇ ଦେଲେ କି ପକେଇଦେଲେ, ଆମେ ସେଟାକୁ କ'ଣ କଲେ ନା ସେଟା କହିବେ ଲସ୍, ହରାଇ ଦେବା କଥା ଲସ୍। ତାପରେ ହେଲା ଭେଲ୍, VL, ଭେଲ୍ ମାନେ ଉପତ୍ୟକା ଏବଂ VEIL, ଭେଲ୍ ମାନେ ଓଢ଼ଣା। VL, ଭେଲ୍ ମାନେ ଉପତ୍ୟକା କଲେ ମାନେ ଭ୍ୟାଲି ଯେଟାକୁ କୁହାଯାଇଥାଏ ଉପତ୍ୟକା, ଭେଲ୍ ମାନେ ବି ଉପତ୍ୟକା। There is a vale, ଉପତ୍ୟକା। ତାପରେ VL, ଭେଲ୍ ମାନେ ଓଢ଼ଣା। ସ୍ତ୍ରୀ ଲୋକମାନେ ଓଢ଼ଣା ଦେଇଥାନ୍ତି ମୁଣ୍ଡରେ, ସେ ହେଲା ଭେଲ୍ ହେଲା ଓଢ଼ଣା। ତାପରେ ଏଟା ହେଲା ମେଜର। ମେଜର କଲା ମାନେ MAJOR, major କଲା ମାନେ ସାବାଳକ ପିଲାକୁ ମେଜର କୁହାଯାଏ। ମାଇନର, ମେଜର କୁହାଯାଇଥାଏ, ତୁମେ ଶୁଣିଥିବ। ତାର ମାଇନର ବିପରୀତ ଅପୋଜିଟ୍ ୱାର୍ଡ ହେଲା ମେଜର ବା ସାବାଳକ। ତାପରେ ଏଟା ହେଲା MEASURE, measure ମାନେ ମାପିବା ହେଲା। ଯେକୌଣସି ଓଜନ ଯନ୍ତ୍ର, ଓଜନ କରିବା ଯନ୍ତ୍ରକୁ ମେଜର ଯନ୍ତ୍ର କୁହାଯାଇଥାଏ ବା ମାପିବା ଯନ୍ତ୍ର କୁହାଯାଏ। ଏଟା ହେଲା ସ୍ପେଲିଂ ହେଲା MEASURE, ଏଟା ହେଲା MAJOR, major. ତାପରେ ଆସ ପେପର, PAPER, paper ମାନେ କାଗଜ। ଆମେ ଯେଉଁ ପେପର ଲେଖିଥାଉ, କାଗଜ କଲମ, କାଗଜ ପେନସିଲ ଦ୍ୱାରା ଲେଖା ହେଇଥାଏ, ସେଟା ହେଲା କାଗଜ, PAPER, paper, ଧଳା କାଗଜ। ତାପରେ PAUPER, pauper ମାନେ ଭିକାରୀ, ଯେଉଁଟାକୁ ବେଗାର ମଧ୍ୟ କୁହାଯାଇଥାଏ। ବେଗାର ଯାହା ପେପର ତାହା। There is a beggar on the road, there is a pauper on the road. ସଡ଼କ ଉପରେ ଗୋଟେ ଭିକାରୀ ଅଛି। ଦେଖ, PAUPER, pauper ହେଲା ଭିକାରୀ। ତାପରେ ହେଲା sailor, SAILOR, sailor ମାନେ ନାବିକ। ଯେ ନାକୁ ଚଲେଇଥାଏ, ନାକୁ ଚାଳନ କରିଥାଏ ସେ ନାବିକ, ବା ଜାହାଜକୁ ଯିଏ ଚାଳନ କରିଥାଏ ସେ ବି ନାବିକ। ତାହେଲେ SAIL, sailor ହେଲା ନାବିକ। ତାପରେ SAILER, ଏଟା OR ଥିଲା, ଏଟା ER, ସେଲର ମାନେ ଜାହାଜ ବା ଜଳଯାନ। ଜଳରେ ଯେଉଁ ଯାନ ଯନ୍ତ୍ର ଦ୍ୱାରା ଚାଲିଥାଏ ତାକୁ ହେଲା ସେଲର ବା ଜାହାଜ ହେଇପାରେ। ଯନ୍ତ୍ର ଦ୍ୱାରା ଚାଲିଥିବା, ଜଳରେ ଯେଉଁ ଯନ୍ତ୍ର ଦ୍ୱାରା କିଛି ଜିନିଷ ଚାଲିଥାଏ ସେ ହେଲା ଜଳଯାନ ବା ଜାହାଜ, ସେଲର। ତାପରେ ଆସିଲା ସେଣ୍ଟ, SAINT, saint। ତାର ଅର୍ଥ ହେଲା ସାଧୁ। ସାଧୁ ସନ୍ତମାନଙ୍କୁ ସାଧୁ କୁହାଯାଇଥାଏ, ସେଣ୍ଟ। ତାପରେ SCENT, scent ମାନେ ସୁବାସ, ଯେଟାକୁ ସେଣ୍ଟ ମାନେ ସୁବାସ, ଭଲ ବାସନା। ଯେମିତି ଆମେ ସେଣ୍ଟ ବ୍ୟବହାର କରିଥାଉ, ସେ ହେଲା ସେଣ୍ଟ, ସୁବାସ ବା ଗୁଡ୍ ଫ୍ରେଗ୍ରାନ୍ସ ମଧ୍ୟ କୁହାଯାଇଥାଏ ଅଲଗା ଭାଷାରେ, ସେଣ୍ଟ ସୁବାସ। ତାପରେ ହେଲା GEST, ଜେଷ୍ଟ। ଜେଷ୍ଟ ମାନେ ଉତ୍ସାହ, ଏନକରେଜ ଯେଟା କରିବା, ଏନ୍ଥୁଜିଜମ୍, GEST, ଜେଷ୍ଟ, ଉତ୍ସାହ। ତାପରେ ZJEST, ଜେଷ୍ଟ ମାନେ ଥଟ୍ଟା ତାମସା ହେଲା କି? GEST, ଜେଷ୍ଟ, ଉତ୍ସାହ। JEST, ଜେଷ୍ଟ, ଇଏ ବି ସେଇ ସ୍ପେଲିଂ ଏକା। GEST, ଜେଷ୍ଟ ହେଲା ଥଟ୍ଟା କରିବା, କାହାକୁ ଉପହାସ କରିବା, ଥଟ୍ଟା କରିବା ହେଲା ଜେଷ୍ଟ। ଲାଷ୍ଟ ହେଲା ଲେଖା ହେଇଛି ଭେରାସିଟି। ଭେରାସିଟି ମାନେ ସତ୍ୟ, ଯେଟା ଟ୍ରୁଥ ବୋଲି କୁହାଯାଏ, ଭେରାସିଟି ହେଲା VRACITY, veracity, ସତ୍ୟ। ଆଉ ଗୋଟେ ହେଲା ଭରସିଟି, VORACITY, voracity ହେଲା ଲୋଭ। ସେଟାକୁ ଲୋଭଟାକୁ VOR, ଆଉ ସତ୍ୟଟାରେ VER। Spelling କେବଳ CITY same ଅଛି, ଏଠି VOR ଅଛି, ଏଠି VR ଅଛି। ତାହେଲେ ଭେରାସିଟି ହେଲା ସତ୍ୟ, ଭରସିଟି ହେଲା ଲୋଭ। ବର୍ତ୍ତମାନ ଏଇ ଯେଉଁ ପେୟାର୍ସ ଅଫ୍ ୱାର୍ଡସ୍ ଆମେ କଳାପଟା ଲେଖି ବୁଝିବା ପାଇଁ ମୁଁ ଚେଷ୍ଟା କରିଛି, ବୁଝାଯାଇଛି, କେତେ ଗୁଡ଼ିଏ ବାକ୍ୟ ମଧ୍ୟରେ ମଧ୍ୟ ବୁଝିବା ପାଇଁ ମୁଁ ପ୍ରଚେଷ୍ଟା କରାଯାଇଛି। ତୁମେ ଯଦି ଏଗୁଡ଼ା ବୁଝିପାରିଥିବ, ନିଶ୍ଚିତ ତୁମର ସବୁଦିନ ପାଇଁ ମନେ ରହିବ ଏବଂ ତୁମ କାମରେ ଲାଗିବ। ମୁଁ ଆଶା କରୁଛି ତୁମେ ଏଗୁଡ଼ା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ହେବ ନା ସବୁ କଥାଟା କିଛି ନା କିଛି ତୁମେ ଶିଖିବ ଏବଂ ମୋର ମଧ୍ୟ କିଛି ଲାଭ ମିଳିବ ବୋଲି ମୋର ଆଶା ଅଛି। ତେଣୁ ମୁଁ ଏତିକି କହିବି, ଯେଉଁମାନେ ଏଟାକୁ ଦେଖୁଛନ୍ତି ଭିଡ଼ିଓଟାକୁ, ସେମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ କ'ଣ କରିବେ? ଲାଇକ୍ କରିବେ, ଲାଇକ୍ କମେଣ୍ଟ କରିବେ, ଭଲ ହେଇଛି କି ଖରାପ ହେଇଛି କମେଣ୍ଟ କରିବାକୁ ଭୁଲିବେ ନାହିଁ।